ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ଦୀପାବଳି ଅବସରରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଦିବ୍ୟର ମାମୁଁ ଘରେ। ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ରୀତି ସବୁ ଦୀପ ସବୁଆଡ଼େ ଲଗେଇଛନ୍ତି। ସବୁଆଡ଼େ ଏମିତି ରଙ୍ଗ ବେରଙ୍ଗର ସବୁ ଲାଇଟ୍ ମଧ୍ୟ ଲଗେଇ ଦିଆହେଇଛି। ବର୍ତ୍ତମାନ ଦେଖୁଥିବେ, ହାପି ଦିୱାଲି। ଆମେ ଏଠି କେମିତି କ'ଣ ହାପି ଦିୱାଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁର ଘର ଦେଖାଉଛି। ଦେଖନ୍ତୁ, ଏଠି ମଧ୍ୟ ଲାଇଟ୍ ଲଗେଇ ଦିଆହେଇଛି। ଅଳ୍ପ ଟିକେ ଚୁନା ଦେଇକି ସଳିତା ମଧ୍ୟ ଦିଆହେଇଛି। ୟାକୁ ପ୍ରସ୍ତୁତ କରିବା ପାଇଁ ଶାଳ ପତ୍ର ମଧ୍ୟ ସଂଗ୍ରହ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଦିବ୍ୟର ଆଈମାନେ ମଣ୍ଡା ପିଠା ବର୍ତ୍ତମାନ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଆଜି ଅତିଥିମାନେ ବହୁତ ସଂଖ୍ୟାରେ ଆସିଥିବାରୁ ଟିକେ ଅଧିକ ପିଠା କରିବା ପାଇଁ ପଡ଼ୁଛି, ତେଣୁ ସେମାନେ ଚୁଲିରେ ପ୍ରସ୍ତୁତ କରୁଛନ୍ତି। ଆଜି ଦୀପାବଳିର ଦ୍ୱିତୀୟ ଦିନ, ତେଣୁ ପ୍ରଥା ଅନୁଯାୟୀ ଯିଏ ଏଇ ଠାକୁରଙ୍କର ପିଠାକୁ ପ୍ରସ୍ତୁତ କରନ୍ତି, ସିଏ ଉପାସରେ ରହିଥାନ୍ତି। ଉପାସରେ ହିଁ ଚାଉଳରୁ ଚୁନା ପ୍ରସ୍ତୁତ କରି ବର୍ତ୍ତମାନ ଏଇ ପିଠାକୁ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଆମର ଯିଏ ଗୁରୁଜନ ଦାଦା ଜଣେ ଆମର ଆସିକି ଠାକୁରଙ୍କୁ ଘିଅରେ ପ୍ରସ୍ତୁତ ପିଠା ଏବଂ ଭୋଗ ଅର୍ପଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ପ୍ରଥା ଅନୁଯାୟୀ ଗୋଟେ ଫୁଟିଥିବା ଧଳା କଇଁ ଦିଆଯାଇଥାଏ। ତା ସହିତ ଆଉ ଗୋଟେ କଢ଼ କଇଁ ମଧ୍ୟ ଅର୍ପଣ କରିବାକୁ ପଡ଼ିଥାଏ। ଠାକୁରଙ୍କର ଭୋଗ ଏବଂ ଅନ୍ୟାନ୍ୟ ଜିନିଷକୁ ସଜେଇବା ପାଇଁ ଗୋଟେ ନୂଆ କୁଲା ମଧ୍ୟ ଦରକାର ପଡ଼ିଥାଏ। ବର୍ତ୍ତମାନ ଦାଦା ଆମର ଯେଉଁ ନୂଆ ଧାନ କ୍ଷେତରେ ଏବେ ପାଚିଲାଣି, ସେ ତାକୁ ଆଣିକି ବର୍ତ୍ତମାନ ଠାକୁରଙ୍କୁ ଅର୍ପଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ପୂର୍ବରୁ ପ୍ରଥା ଯେହେତୁ ରହିଛି, ୟାକୁ କରିବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଏଥିରେ ସିନ୍ଦୁରକୁ ଲଗାଉଛନ୍ତି। ଏବେ ସବୁ ହେଇସାରିଲା ପରେ ବର୍ତ୍ତମାନ ଠାକୁରଙ୍କୁ କ୍ଷୀର ଅର୍ପଣ କରାଯାଉଛି। ଆପଣମାନେ ଦେଖିପାରୁଥିବେ। ଏବେ ପୂଜା ସରିଗଲାଣି। ବର୍ତ୍ତମାନ ଦିବ୍ୟର ମାମୁଁ ଖାଇବା ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖିପାରୁ
ଇଏ ହେଉଛି ଆମର ରିମି ଛୁଆ, ଇଏ ହେଉଛି ଆମର ଦିବ୍ୟ ବାବୁ, ଆଉ ଇଏ ହେଉଛି ଆମର ସୁନୁ ବାବୁ, ଆଉ ଇଏ ହେଉଛି ଆମର ସବୁଠୁ ମନ୍ତ୍ରୀ ଯିଏ ଦେଖିପାରୁଥିବେ, ଆଉ ରମି ହେଲା। ଏମାନେ ସବୁ ବସି ଯାଇଛନ୍ତି ଲାଇନ୍ ଲାଇନ୍ କି ଦେଖିକିରି। ଏବେ ସକାଳୁ ପାଠ ଫାଠ କିଛି ପଢ଼ା ପଢ଼ି ନାହିଁ। ଏଠି ଟିଭି ଚଲେଇକି ବସିଛନ୍ତି। ଏଇ ଦେଖୁଥିବେ, ଟିଭିରେ କ'ଣ ସବୁ ଲେଖୁଛନ୍ତି ଆଉ ସେମାନେ ଦେଖିବେ।
ଆଜି ଦୀପାବଳିର ତୃତୀୟ ଦିନ। ପ୍ରଥା ଅନୁଯାୟୀ ଯିଏ ଏଇ ଝୋଟିକୁ ଦେଇଥାନ୍ତି, ସିଏ ଉପାସରେ ରହିକି ଏଇଟା ଦେଇଥାନ୍ତି। ଝୋଟିର ଯେଉଁ ଚୁନା, ତାକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଉପାସରେ ହିଁ ଚାଉଳକୁ ବତୁରାଇବା ପାଇଁ ପଡ଼ିଥାଏ। ତା ସହିତ ୟାକୁ ବାଟିବା ପାଇଁ ମଧ୍ୟ ଉପାସରେ ହିଁ ଏଇଟା ବଟା ଯାଇଥାଏ। ଝୋଟିକୁ ଆମେ ଯେଉଁ ଲମ୍ବା ଆକାର ଦିଆହେଉଛି, ସେଥିପାଇଁ ଜଙ୍ଗଲରୁ ପାନିଆ ଲତା ସଂଗ୍ରହ କରିକି ତାକୁ ଛୋଟ ଛୋଟ କାଟିକି 2-4 ଘଣ୍ଟା ପୂର୍ବରୁ ବାଲ୍ଟିରେ ବତୁରା ହେଇଥାଏ ଏବଂ ତାପରେ ୟାର ପାଣିକୁ ସଂଗ୍ରହ କରି ଏଇଟାକୁ ଦିଆଯାଇଥାଏ।
ବର୍ତ୍ତମାନ ଝୋଟି ଦିଆ ସରିଯାଇଛି। ଏବେ ପ୍ରଥା ଅନୁଯାୟୀ ଝୋଟିକୁ ପୂଜା କରାଯାଇଥାଏ। ଏଥିରେ ଗୋଟିଏ ଫୁଲ ଦିଆହେଇଛି ଏବଂ ସିନ୍ଦୁର ଦେଇକି ଏହାକୁ ବନ୍ଦାପନା କରାଯାଉଛି।
ଅରୁଆ ଚାଉଳ ଟିକେ ଦିଅ। ଧନ୍ୟବାଦ।
ବର୍ତ୍ତମାନ ଆମେ ଚଉରା ନିକଟରେ ପହଞ୍ଚି ଯାଇଛୁ। ଏବେ ଚଉରା ନିକଟରେ ବନ୍ଦାପନା କରାଯାଇଥାଏ। ପ୍ରଥମେ ଯେଉଁ ନୂଆ ଧଳା ଧାନ କ୍ଷେତରେ ପାଚିଥାଏ, ସେଥିରେ ଗୋଟେ ଲକେଟ୍ ଭଳିଆ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଚୁନାକୁ ସେଥିରେ ଲଗାଯାଇଥାଏ, ତାପରେ ସିନ୍ଦୁର ଲଗେଇକି ତାକୁ ଚଉରାରେ ଅର୍ପଣ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଚଉରା ପାଖରେ ଆମେ ୟାକୁ ଦେଇଛନ୍ତି, ତାକୁ ମଧ୍ୟ ଆମେ ଅରୁଆ ଚାଉଳ ସହ ବନ୍ଦାପନା କରିକି ୟାକୁ ରଖାଯାଇଥାଏ ଏବଂ ଏଥିରେ ପାଣି ମଧ୍ୟ ତିନିଥର ପକାଯାଇଥାଏ।